ବଳଭଦ୍ରଙ୍କର ବି ସେବକ ଯେଉଁ ବଡ଼ ବାଡ଼ର ଅଛନ୍ତି ଯିଏ ସେବକ ଆଉ ମଝି ବାଡ଼ର ସେବକ, ସମସ୍ତେ ଗୋଟାଏ ଜାଗାରେ ଏପଟ ସେପଟ ହେଉଛନ୍ତି। ସେ ସମସ୍ତେ ସମସ୍ତଙ୍କ କଥା ବୁଝୁଛନ୍ତି। ଦଇତା ଭାଇମାନେ ଏକା ପ୍ରକାରର ସବୁ ପରିପାଟିକି ପରିଧାନ କରିଛନ୍ତି। ସମସ୍ତଙ୍କ ବେକରେ ଗୋଟେ ଗୋଟେ ଗାମୁଛା ପକାଇଛନ୍ତି, ଅଣ୍ଟାରେ ଗାମୁଛା ପିନ୍ଧିଛନ୍ତି। ଇଏ ହେଉଛନ୍ତି ପକ୍କା ଓଡ଼ିଆ। ଜଗନ୍ନାଥ ଯେମିତି ପକ୍କା ଓଡ଼ିଆ, ଏ ଓଡ଼ିଆ ଜାତିକି ଜଗନ୍ନାଥ ଯେମିତି ଗୋଟେ ଓଡ଼ିଆ ଆଉ ଓଡ଼ିଆଣୀ। କାହିଁକିନା ମହାପ୍ରଭୁଙ୍କର ଯେଉଁ ଡମ୍ବରୁ ତୁଲ୍ୟ ଯେଉଁ ତାଙ୍କର କଟି ଦେଶ, ସେଥିରେ ମହାପ୍ରଭୁ ଗୋଟେ ବେଶ ହୁଅନ୍ତି। ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ସୁନା ବେଶ ଦିନ ମହାପ୍ରଭୁ ଗୋଟେ କମର ପଟି ଭିଡ଼ିଥିଲେ। ସେ କମର ପଟିର ନାଁ ହେଉଛି ଆମର ଯେଉଁ ପୁରୀ ମନ୍ଦିର ଶ୍ରୀମନ୍ଦିର ଭାଷାରେ ସେ ହେଉଛି ଓଡ଼ିଆଣୀ। ମାନେ ତା ଅର୍ଥ ହେଉଛି ଯେଉଁ କମର ପଟିକି ଯେଉଁ ଓଡ଼ିଆଣୀକି ବାନ୍ଧିଛନ୍ତି, ଏ ଜାତିକି ମହାପ୍ରଭୁ ଅଣ୍ଟାରେ ବାନ୍ଧିଛନ୍ତି, ଏ ଜାତିକି କଷିକି ଭିଡ଼ିଛନ୍ତି, ଅଣ୍ଟାରେ କଷି କଷିକି ରଖିଛନ୍ତି ଏ ଜାତିକି। ଏ ମୁଁ ନଛଡ଼ ବନ୍ଧା, ଏ ଜାତି ମୋ ପଛରେ ଅଛି। ମୁଁ ଯେ ପର୍ଯ୍ୟନ୍ତ ଅଛି, ମୋ ଜାତି ମଧ୍ୟ ମୋ ପଛରେ ଅଛି, ମୋ ଜାତି ମଧ୍ୟ ମୋତେ ସାଥ ଦେଉଛି। ତେଣୁ ମହାପ୍ରଭୁଙ୍କର ଇଏ କମର, ଏ ଓଡ଼ିଆଣୀର ବେଶ ମହାପ୍ରଭୁ ଯେତେବେଳେ ହୁଅନ୍ତି, ମହାପ୍ରଭୁ ନିଶ୍ଚିତ ଭାବରେ ଓଡ଼ିଆଣୀ ଯେହେତୁ ଶ୍ରୀ ମା ଲକ୍ଷ୍ମୀଙ୍କୁ ଧରିଛନ୍ତି, ଯେତେବେଳେ ମା ଲକ୍ଷ୍ମୀଙ୍କୁ ଅଙ୍ଗରେ ଧାରଣ କରିଛନ୍ତି ମହାପ୍ରଭୁ ଶ୍ରୀଅଙ୍ଗରେ, ଯେତେବେଳେ ତପ୍ତ କାଞ୍ଚନ ଗୌରାଙ୍ଗୀ ଯେତେବେଳେ ଅଛନ୍ତି ମହାପ୍ରଭୁଙ୍କର ଅଙ୍ଗରେ, ସେତେବେଳେ ନିଶ୍ଚିତ ଭାବରେ ପ୍ରଭୁ ନିଜେ ଜଣେ ସ୍ତ୍ରୀ, ନିଜେ ଜଣେ ପୁରୁଷ। ମହାପ୍ରଭୁ ସେଇଥିପାଇଁ ତ ଓଡ଼ିଆଣୀ ପିନ୍ଧନ୍ତି, ବାନ୍ଧନ୍ତି, ଅଣ୍ଟାରେ ଓଡ଼ିଆଣୀ ଅଳଙ୍କାରକୁ ବାନ୍ଧନ୍ତି, ନାକରେ ଯେଉଁ ନାକୁଆସି ଲଗାନ୍ତି, କର୍ଣ୍ଣରେ ମକର କୁଣ୍ଡଳ ଲଗାନ୍ତି। ଇଏ କ'ଣ ପାଇଁ ଲଗାନ୍ତି? କେବଳ ମା ଲକ୍ଷ୍ମୀ ମହାପ୍ରଭୁଙ୍କ ଅଙ୍ଗରେ ନିବାସ କରୁଥିବାରୁ ମା ପ୍ରଭୁ ଏପରି ପ୍ରକାର ବେଶ ଧାରଣ କରିଛନ୍ତି। ଏଠୁ ଆମ ଓଡ଼ିଆ ଜାତି ସମସ୍ତେ ଯେତେ ଅଛନ୍ତି, ଯେତେ ଦାମ୍ପତ୍ୟ ଜୀବନକୁ ନିର୍ବାହିତ କରୁଛନ୍ତି, ଯେତେ ଦାମ୍ପତ୍ୟ ଅଛନ୍ତି, ଦାମ୍ପତ୍ୟ ଜୀବନ ଯାହା ଯେଉଁମାନଙ୍କର ସମସ୍ତଙ୍କର ସୁଖମୟ ପ୍ରଭୁଙ୍କୁ ଦେଖିକି ହଉ। ଆଜି ଏ କଳି ମହାପ୍ରଭୁଙ୍କର କଳି ନୁହଁ, ଇଏ ହେଉଛି ଦାମ୍ପତ୍ୟର କଥା, ଇଏ ହେଉଛି ଯେଉଁ ରାସ ଆଉ ରୋଷର କଥା। ଇଏ ରାସର କଥା, ଇଏ ରୋଷର କଥା ନୁହଁ, ଇଏ ଗୋଟେ ଅଭିମାନର କଥା। ଆମମାନଙ୍କୁ ସିନା ଅଭିମାନ ପରି ଦେଖାଯାଉଛି, କିନ୍ତୁ ପ୍ରତ୍ୟେକ ଭାବରେ ଆପଣମାନେ ଯେତେବେଳେ ବିଚାର କରିବେ, ମହାପ୍ରଭୁ ପ୍ରତ୍ୟେକ କ୍ଷେତ୍ରରେ ମା ଲକ୍ଷ୍ମୀକି ହିଁ ଧାରଣ କରିଛନ୍ତି। ତେଣୁ ଇଏ ରାସ ରୋଷର ପର୍ବ ଆଜି ଆଗକୁ ବଢ଼େଇବା ପାଇଁ ମୁଁ ବଡ଼ ଭାଇ ଡକ୍ଟର ମିହିର କୁମାର ପଟ୍ଟନାୟକ ମହୋଦୟଙ୍କୁ ପ୍ରଭୁଙ୍କ କଥାରେ ହଜିଯିବା ପାଇଁ, ମଜିଯିବା ପାଇଁ ନିବେଦନ ରଖୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସର୍ବେ ମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୂ ଷଟ୍ଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନୋଦୟକାରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାଂ ବିମଳେ ସଦା ସୁଖକାରୀ ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନି ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅପାର ଅହେତୁକ କୃପା ଆଜି MBC TV ମାଧ୍ୟମରେ ଆମେ ଆଜି ଏଇ ଯେଉଁ ଧାରାବାହିକ କାର୍ଯ୍ୟକ୍ରମ ପାଇଁ ଏଇଠି ସମସ୍ତେ ଏକତ୍ରିତ ହେଇଛୁ। ବଡ଼ ସୌଭାଗ୍ୟର ବିଷୟ। ଆକାଶରେ ମେଘମାନେ ଘୋଟିଛନ୍ତି, ବଡ଼ ଦାଣ୍ଡରେ ତିନି ରଥ, ଶ୍ରଦ୍ଧାର ଦାଣ୍ଡରେ ତିନି ରଥ ଏବଂ ପ୍ରେମର ଦାଣ୍ଡରେ ତିନି ରଥ, ଶରଧା ବାଲିରେ ତିନି ରଥ ଆଜି ଦଣ୍ଡାୟମାନ ହୋଇଛନ୍ତି। ପୂର୍ଣ୍ଣ ଗର୍ଭା ହେଇ ଏ ଶୂନ୍ୟ ଗର୍ଭରଥ ପରିପୂର୍ଣ୍ଣ ହୋଇଯାଇଛନ୍ତି ପ୍ରଭୁଙ୍କୁ ପାଇ। ପୁଣି ଆଜି କିଛି ସମୟ ପରେ ଆଜି ରଥମାନେ ଚିନ୍ତା କରୁଛନ୍ତି, ଯେଉଁ ପ୍ରଭୁଙ୍କୁ ପାଇ ସେମାନେ ଆନନ୍ଦିତ ହେଉଥିଲେ, ଗର୍ବିତ ହେଉଥିଲେ, ନିଜକୁ ଧନ୍ୟ ମନେ କରୁଥିଲେ, ବୃକ୍ଷମାନେ ନିଜକୁ ଧନ୍ୟ ମନେ କରୁଥିଲେ, ବୃକ୍ଷ ଜଗତ ନିଜକୁ ଧନ୍ୟ ମନେ କରୁଥିଲା, ପ୍ରାଣୀ ଜଗତ ନିଜକୁ ଧନ୍ୟ ମନେ କରୁଥିଲା। ଯେଉଁ ଜଗତର ନାଥ ଜଗନ୍ନାଥଙ୍କୁ ପାଇ, ଯିଏ ବୃକ୍ଷ ପୂଜାର ପରମ୍ପରାକୁ ବିଶ୍ୱ ଦରବାରରେ ପ୍ରତୀତ କରିଛନ୍ତି, ବୃକ୍ଷ ବିଶ୍ୱ ଦରବାରରେ ପ୍ରଚାର କରୁଛନ୍ତି ଯେ ଜୀବେ ଦୟାର ଭାବକୁ, ଆଜି ସେଇ ପ୍ରଭୁ ଆଜି ରଥକୁ ମଣ୍ଡନ କରିଛନ୍ତି ଏବଂ କିଛି ସମୟ ପରେ ପ୍ରଭୁ ପ୍ରସ୍ତୁତ ହେଲେଣି, ପୁଣି ତାଙ୍କର କର୍ମକ୍ଷେତ୍ରକୁ ଚାଲିଯିବେ, ଜନ୍ମଭୂମିରୁ କର୍ମଭୂମି ପର୍ଯ୍ୟନ୍ତ। ଭଉଣୀ କ୍ଷଣପ୍ରଭା ଆପଣମାନଙ୍କ ନିକଟରେ ବଡ଼ ସୁନ୍ଦର କଥା ଉପସ୍ଥାପନା କରୁଥିଲେ। ପ୍ରକୃତରେ ଏ ଓଡ଼ିଆ ଜାତିକୁ ପ୍ରଭୁ କେତେ ଭଲ ପାଆନ୍ତି। ପ୍ରଭୁ ଅଣ୍ଟାରେ ବାନ୍ଧିଛନ୍ତି କମରପଟି ଏବଂ ସେ କମରପଟି ହେଉଛି ଓଡ଼ିଆଣୀ। ପ୍ରଭୁ ସତରେ ଏଇ ଓଡ଼ିଶା ଗର୍ବ ଅନୁଭବ କରେ ଜଗନ୍ନାଥଙ୍କୁ ନେଇ।
ଆଉ ଜଗନ୍ନାଥ ବା କେମିତି ଗର୍ବ ଅନୁଭବ ନ କରିବେ ଓଡ଼ିଶାକୁ ନେଇ? ଏଇ ଓଡ଼ିଶାର ସଂସ୍କୃତି, ଭାରତୀୟ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ବିଶ୍ୱ ଦରବାରରେ ସବୁ ଧର୍ମର ମୂଳମନ୍ତ୍ର। ଇଏ ହେଉଛି, ଇଏ ଅନୁରଣିତ ହେଉଛି, ବିଶ୍ୱର ସବୁଠି ଅନୁରଣିତ ହେଉଛି। ଯେକୌଣସି ଜାତି, ଯେକୌଣସି ଧର୍ମ, ଯେକୌଣସି ବର୍ଣ୍ଣ, ସମସ୍ତଙ୍କ ଭିତରେ ଅନୁରଣିତ ହେଉଛି ଜଗନ୍ନାଥୀୟ ଚେତନା। କାରଣ ସମସ୍ତେ ଏଇଠିକି ଆସିଛନ୍ତି, ସମସ୍ତ ଧର୍ମର ପୂଜାପଣ୍ଡାମାନେ ଏଇଠିକି ଆସିଛନ୍ତି ଏବଂ ତାଙ୍କର ହୃଦୟର ସମସ୍ତ ଅଭିବ୍ୟକ୍ତି ଢାଳି ଦେଇଛନ୍ତି ପ୍ରଭୁଙ୍କର ପାଦରେ। ସମସ୍ତଙ୍କର ମତ, ସମସ୍ତଙ୍କର ପଥ ସବୁ ଏକ ହେଇଯାଇଛି ଏବଂ ସେଗୁଡ଼ିକ ଏକ ହୋଇ ମିଶିଯାଇଛି ଶରଧାବାଲିରେ। ସେଗୁଡ଼ିକ ଏକ ହୋଇ ପରସ୍ପର ସହିତ ଅଭିନ୍ନ ହୋଇଯାଇଛନ୍ତି ଏହି ବଡ଼ଦାଣ୍ଡରେ। ତେଣୁ ଇଏ ଓଡ଼ିଆ ଜାତିକି ପ୍ରଭୁ କେତେ ଭଲ ପାଆନ୍ତି। ଆଜି ମା ହଳଦୀ ମୁହିଁଙ୍କର ଝଟ ଝଟ ଦିଶୁଛି ମାଙ୍କର ବର୍ଣ୍ଣ, ଆନନ୍ଦ ବିତରଣ କରୁଛନ୍ତି ମା। ମା ଏମିତି ଆନନ୍ଦ ବିତରଣ କରୁଥାଅ ତ, ତୁମେ ଥିଲେ ଏ ଆନନ୍ଦ ଝରି ପଡ଼ିଥାଉ, ତୁମେ ବଡ଼ ଦେଉଳରେ ଥିଲେ ମଧ୍ୟ ଏ ଆନନ୍ଦ ପ୍ରତିଭାତ ହେଉଥାଉ ସମସ୍ତଙ୍କର ହୃଦୟରେ। ବଡ଼ ଦାଣ୍ଡ ଲୋକାରଣ୍ୟ, ଏବଂ ଏଇ ଲୋକାରଣ୍ୟ ଭିତରେ, ଏଇ ମନୁଷ୍ୟମାନଙ୍କର ଗହଳ ଚହଳ ଭିତରେ, ଏଇ ଯେଉଁ ଏବଂ ସେପଟେ ଯେଉଁ ସମୁଦ୍ରର ଉତ୍ତାଳ ତରଙ୍ଗ ଉଠୁଛି, ସମୁଦ୍ରର ଉତ୍ତାଳ ତରଙ୍ଗର ଆଜି ଧୀରେ ଧୀରେ ସ୍ଥିର ହୋଇଯାଉଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଲୋକମାଳାରେ ଆଜି ବଡ଼ଦାଣ୍ଡ ହାଲୋର ଦେଖାଯାଉଛି ଏବଂ ସେଠାରେ ଜନତା ଜନାର୍ଦ୍ଦନ ସମସ୍ତେ ପ୍ରଭୁଙ୍କୁ ନିର୍ନିମେଷ ନୟନରେ ତିନି ରଥର ଚାରିପଟେ ଏକତ୍ରିତ ହୋଇ ଅବଲୋକନ କରୁଛନ୍ତି, ଦେଖୁଛନ୍ତି। କାରଣ ଏ ସୌନ୍ଦର୍ଯ୍ୟ, ଅପରୂପ ସୌନ୍ଦର୍ଯ୍ୟ, ଏ ସୌନ୍ଦର୍ଯ୍ୟର ପଟାନ୍ତର ନାହିଁ। ସତରେ ପଟାନ୍ତର କେଉଁଠୁ ଆସିବ? କାରଣ କୋଟି କନ୍ଦର୍ପ ଜିଣା ରୂପଲାବଣ୍ୟ ପ୍ରଭୁଙ୍କର, କୋଟିଏ କନ୍ଦର୍ପ ମଦନ ମନ୍ମଥ ମାର ପ୍ରଦ୍ୟୁମ୍ନ ମୀନକେତନ କନ୍ଦର୍ପ ଦର୍ପ କୋନଙ୍ଗ କାମ ପଞ୍ଚ ସରସ୍ମର ସମ୍ବରାରି ମନସିଜ କୁସୁମେ ସୁରଧକ୍ଷଜ ପୁଷ୍ପଧନ୍ୱା ରତିପତି ମକର ଧ୍ୱଜ ଆତ୍ମଭ୍ୟୁ। ସମସ୍ତ ସୁନ୍ଦର, ଯେତେ ସୁନ୍ଦର ସମସ୍ତେ ଏକତ୍ରିତ ହୋଇଛନ୍ତି କନ୍ଦର୍ପଙ୍କ ପାଖରେ ଏବଂ କୋଟିଏ କନ୍ଦର୍ପ ସମାନ ହେଲେ ମଧ୍ୟ ଏ ରୂପ ସହିତ ସମାନ ହୋଇପାରିବେ ନାହିଁ। କୋଟି କାମ ଜିଣି ତନୁ ଜଗନ୍ନାଥ ମହାପ୍ରଭୁଙ୍କର ରୂପ ଲାବଣ୍ୟ କେମିତି ଦେଖାଯାଉଛନ୍ତି ନା, କୋଟି କାମ ଜିଣି ତନୁ ଦେଖିଲା ଯେ ସଢ଼ି ଜୀବ ତନୁ ଚମ୍ପା ଫୁଲ, ଇଏ ତ ଫିଙ୍ଗି ଦେବ ଫୁଲ ଧନୁ ଚମ୍ପା ଫୁଲ। କନ୍ଦର୍ପ ନିଜ ହସ୍ତରେ ଧରିଛି ଯେ ଗୋଟିଏ ଧନୁଶର ଧରିଛି। ଏଇ ଧନୁଶର, ଏଇ ଶର କେଉଁଥିରେ ତିଆରି ହେଇଛି ନା, ଅରବିନ୍ଦ ଅଶୋକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚୟତେ କାମସ୍ୟ ପଞ୍ଚବାଣ ଶ୍ରୁତା। ଅରବିନ୍ଦ କହିଲେ ପଦ୍ମ, ଅଶୋକ, ଅରବିନ୍ଦ ଅଶୋକଞ୍ଚ ଚ୍ୟୁତ ଆମ୍ବ ବଉଳ, ନବମଲ୍ଲିକା ମଲ୍ଲି, ନୀଳୋତ୍ପଳ କଇଁ, ଏଇ ପାଞ୍ଚଟି ଫୁଲରେ ତିଆରି ହେଇଛି ଏ ସର। ଆଜି କନ୍ଦର୍ପ ତାର ପଞ୍ଚସରକୁ ଯାହା ନେଇ ପାଇଁ ତାର ଗର୍ବ, ଯାହା ପାଇଁ ତାର ଅହଙ୍କାର। ତମୋ ଦମ୍ଭ ହର ଜଗତେ ତୁମ୍ଭ କର ସରିକେ, ଦାମ୍ଭି ଦମ୍ଭ ହର ତେସନ ଫୁଲ ସର ସରିକେ, ଯେଜେଡ଼େ ତେଜସ୍ୱୀ ତାତେଜ ମୋତେ ଅଛଇ ଜଣା, ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୋଇବ ବଣା। ସୌନ୍ଦର୍ଯ୍ୟର ସମ୍ରାଟ କନ୍ଦର୍ପ ଆଜି ତାର ଫୁଲ ଧନୁକୁ ଫିଙ୍ଗିଦେବ, ଏ ରୂପ ଲାବଣ୍ୟ ସହିତ ମୁଁ ସମାନ ହୋଇପାରିବି ନାହିଁ। ତେଣୁ ପ୍ରଭୁ କେତେ ଭଲ ପାଆନ୍ତି ଓଡ଼ିଆକୁ, ଓଡ଼ିଆ ଜାତି ମଧ୍ୟ ପ୍ରଭୁଙ୍କୁ ସେତିକି ଭଲ ପାଏ। ତେଣୁ ପ୍ରତ୍ୟେକ ଓଡ଼ିଆଙ୍କର ସ୍ୱାଭିମାନ ରହିଛି। ଓଡ଼ିଆ ମୁହିଁ, ଓଡ଼ିଆ ମୁହିଁ, ଓଡ଼ିଶା ମୋର ଦେଶ, ଏଇ ଦେଶରେ ଜନ୍ମ ମୋର, ଏଇ ଦେଶରେ ବାସ, ଧନ ନଥିଲେ ଭାବନା ନାହିଁ, ମନରେ ଅଛି ବଳ, ମନର ବଳେ କରିପାରେ ମୁଁ ଦୁନିଆ ଟଳମଳ। ଆମ ଦେଶର ମହାନଦୀଟି ସାଗର ସଙ୍ଗେ ମିଶେ। ଓଡ଼ିଶାର ଗର୍ବ, ଓଡ଼ିଶାର ଗୌରବ ହେଉଛି ମହାନଦୀ, ଯେଉଁ ମହାନଦୀ ଗଙ୍ଗାଙ୍କ ଠାରୁ ପୁରୁଣା। ଯେ ଗଡ଼ଜାତର ପାହାଡ଼ମାଳ ପାଚେରୀ ପରି ଦିଶେ। ଆଉ କ'ଣ ପାଇଁ ଉତ୍କଳୀୟମାନେ ଗର୍ବ କରନ୍ତି ନା, ଏଇ ଦେଶର ବଡ଼ ଦେଉଳେ ଜଗନ୍ନାଥଙ୍କ ବିଜେ, ଏଇ ଦେଶର କିରତିମାଳା ଚଉଦିଗରେ ରାଜେ, ଏଇ ଦେଶର କିରତିମାଳା ଚଉଦିଗରେ ରାଜେ। ଆଜି ପ୍ରଭୁଙ୍କର ଆଜି ବଡ଼ଦାଣ୍ଡରେ ଏଇ ଯେଉଁ ଲୀଳା ହେଉଛି, ଏଇ ଲୀଳା ହେଉଛି ଦାର ବିତନୁରେ ମାନବୀୟ ଲୀଳା ସଂରକ୍ଷଣ କରୁଛନ୍ତି ପ୍ରଭୁ। ତନୁ ହେଉଛି ଦାରୁରେ, ତା ତନୁ ଦାରୁରେ ନିର୍ମିତ, ଯାହା ପ୍ରଚାର କରୁଛି ବିଶ୍ୱ ଦରବାରରେ ବୃକ୍ଷ ଜଗତକୁ ରକ୍ଷା କରିବାର ବାର୍ତ୍ତା, ଜୀବ ଜଗତକୁ ରକ୍ଷା କରିବାର ବାର୍ତ୍ତା। ଏବଂ ପ୍ରଭୁ ଲୀଳା କରୁଛନ୍ତି କାହା ସଦୃଶ ନା ମାନବମାନଙ୍କ ସଦୃଶ ଲୀଳା କରୁଛନ୍ତି। ଦୈନନ୍ଦିନ ଜୀବନରେ ଆମେମାନେ ଯେଉଁପରି ଭାବରେ କାର୍ଯ୍ୟ କରୁ, ସେହିପରି ଭାବରେ ପ୍ରଭୁ ଜନସମାଜକୁ ସୂଚେଇ ଦେଉଛନ୍ତି ଯେ ତୁମେ ଯାହା ମୁଁ ସେଇଆ, କେବଳ ପାର୍ଥକ୍ୟ ଏତିକି ଯେ ତୁମେ ହେଉଛ ମୁଁ ଯେ ଆନନ୍ଦ ସାଗର ବିନ୍ଦୁ, ନଭେ ଉଠିଥିଲି ତେଜି ସିନ୍ଧୁ, ପୁଣି ମିଶିବି ଅମୃତ ଧାରେ, ଗତି କରୁଛି ସେ କୂପାରେ। କେବେ କେବେ ଶୁଖିଗଲେ ପାପ ତାପରେ, ହୋଇ ଶିଶିର ଖସିବି ତାପରେ, ଅମୃତମୟ ଅମୃତରୟ ସହିତ ମିଶିବି ସାଗରେ। ଯେ ଆପଣ ହେଉଛନ୍ତି ଅମୃତର ସିନ୍ଧୁ ଏବଂ ମୁଁ ହେଉଛି ଅମୃତର ଗୋଟିଏ ଅଣୁ, ମୁଁ ଅମୃତର ଗୋଟିଏ ପରମାଣୁ। ତେଣୁ ଆଜି ପ୍ରଭୁ ନିଜେ କହୁଛନ୍ତି, ଅହଂ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ। ତୁମେ ଯିଏ ମୁଁ ସିଏ, କିନ୍ତୁ ମୁଁ ହେଉଛି ସାଗର ଏବଂ ତୁମେ ହେଉଛ ଗୋଟିଏ ଗୋଟିଏ ଅଣୁ, ତୁମେ ଗୋଟିଏ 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 ପରମାଣୁ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ଭକତ ଭଗବାନ ଦୁଇ ଭାବିଲେ ଭିନ୍ନା ଭିନ୍ନ ନୁହେଁ। ଭକ୍ତ ଏବଂ ଭଗବାନ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ। ଭକ୍ତି ଭକ୍ତ ଭଗବାନ ଏବଂ ଗୁରୁ, ଏ ଚାରିଟା ନାଁ। ଚିହ୍ନକେ ପଦ ବନ୍ଦନ ସେ ମେଟଇ କ୍ଲେଶ ଅନେକ। ଯାହାଙ୍କର ପଦବନ୍ଦନା କଲେ ଅନେକ ଦିନର ଅନେକ ଯୁଗର କ୍ଲେଶ ମେଣ୍ଟିଯାଏ। ତେଣୁ ଆଜି ସେଇ ପ୍ରଭୁ ଯାହାଙ୍କର ପଦବନ୍ଦନା କଲେ, ଯାହାଙ୍କର ପଦ ଚିନ୍ତନ କଲେ, ଯାହାଙ୍କର ପାଦ ନାହିଁ କିନ୍ତୁ ସେଇ ପାଦକୁ ଚିନ୍ତନ କଲେ, ସେଇ ଆଖିକି ଚିନ୍ତନ କଲେ, ସେଇ କଳାଡୋଳାକୁ ଚିନ୍ତନ କଲେ, ସେଇ କଳାମୁଖକୁ ଚିନ୍ତନ କଲେ, ଅନେକ ଜନ୍ମର ପାପ, ଅନେକ ଜନ୍ମର ତାପ ଦୂରୀଭୂତ ହେଇଯାଏ। ଏ ପ୍ରଭୁ ଆଜି ସମସ୍ତଙ୍କୁ ମନେ ରଖିଛନ୍ତି। ସେଇଥିପାଇଁ ପ୍ରଭୁଙ୍କର ତ ଆଜି ଏ ନବଦିନାତ୍ମକ ଯାତ୍ରା, ସେଇଥିପାଇଁ ପ୍ରଭୁଙ୍କର ତ ଏଇ ପତିତ ପାବନ ଯାତ୍ରା। କାହାକୁ ମନେ ରଖିଛନ୍ତି ପ୍ରଭୁ? ଭକ୍ତକୁ ଯେତିକି ମନେ ରଖିଛନ୍ତି, ପତିତକୁ ମଧ୍ୟ ସମ ପରିମାଣରେ ମନେ ରଖିଛନ୍ତି। ଇଏ ହେଉଛନ୍ତି ଦାସିଆ ବାଉରୀର ଠାକୁର, ଇଏ ଠାକୁର ହେଉଛନ୍ତି ସାଲବେଗ, ସାଲବେଗଙ୍କର ଠାକୁର, ଇଏ ହେଉଛନ୍ତି ଯବନର ଠାକୁର, ଇଏ ରାମଚନ୍ଦ୍ର ଦେବଙ୍କର ଠାକୁର, ଇଏ ମୃଗୁଣୀର ଠାକୁର, ଇଏ ଗଜରାଜର ଠାକୁର। ଇଏ କାହାର ଠାକୁର ନୁହନ୍ତି। ଯିଏ ଯେତେବେଳେ ପ୍ରଭୁଙ୍କୁ ଯେମିତି ଯେମିତି ଡାକିଛି, ଆଜି ଜନତା ଜନାର୍ଦ୍ଦନ ସେମିତି ପ୍ରଭୁଙ୍କୁ ଡାକୁଛନ୍ତି। ବଡ଼ ବାଡ଼ର ଖାଉନ୍ଦ ବଳଭଦ୍ର ମହାପ୍ରଭୁଙ୍କର ରଥ। ଆଜି ବଳଭଦ୍ର ମହାପ୍ରଭୁ କୃପା କଟାକ୍ଷରେ ଅନେଇଛନ୍ତି, ବର୍ଷା ହେଉଛନ୍ତି। ପ୍ରଭୁ ତ ଏଇ ବର୍ଷାକୁ ଚାହିଁଥାନ୍ତି, କେତେବେଳେ ବର୍ଷା ହେବ, କେତେବେଳେ ଭୂମିକର୍ଷଣ ହେବ ଏବଂ କେତେବେଳେ ଶସ୍ୟ ଶ୍ୟାମଳା ହେବ ପୃଥିବୀ। ପ୍ରଭୁ ଏଇ ବାର୍ତ୍ତା ଦେଉଛନ୍ତି ଜୀବ ସମାଜକୁ। କାରଣ ପୃଥିବୀ ଶସ୍ୟ ଶ୍ୟାମଳା ହେଲେ ଦେଶସ୍ୟ ଲୋକା ଦୁଃଖ ରହିତା ବ୍ରାହ୍ମଣା ନିର୍ଭୟା ସନ୍ତୁ କାଳେ ବର୍ଷନ୍ତୁ ପର୍ଜନ୍ୟ। ଠିକ୍ ସମୟରେ ବର୍ଷା ହେଉ, ପୃଥିବୀ ଶସ୍ୟଶାଳିନୀ, ପୃଥିବୀ ଶସ୍ୟଶାଳିନୀ ହେଉ। ପ୍ରଭୁ ଆଜି ଜନତାଙ୍କୁ ଯେମିତି ମନେ ରଖୁଛନ୍ତି, ଭକ୍ତଙ୍କୁ ସେମିତି ମନେ ରଖୁଛନ୍ତି, ମୃଗୁଣୀକୁ ସେମିତି ମନେ ରଖିଛନ୍ତି। ଇଏ ମୃଗୁଣୀକୁ କେମିତି ପ୍ରଭୁ ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାନି ବନ୍ଦଂ ସବକେ ପଦକମଲ ସଦା ଜୋରି ଯୁଗ ପାଣି। ଜଡ଼ ଚେତନ ସମସ୍ତଙ୍କୁ ପ୍ରଭୁ ମନେ ରଖିଛନ୍ତି। ଜଡ଼କୁ ଯେତିକି ମନେ ରଖିଛନ୍ତି, ଚେତନକୁ ମଧ୍ୟ ସେମିତି ମନେ ରଖିଛନ୍ତି। ମଣିଷମାନଙ୍କୁ ଯେମିତି ମନେ ରଖିଛନ୍ତି, ପଶୁପକ୍ଷୀମାନଙ୍କୁ ମଧ୍ୟ ସେମିତି ମନେ ରଖିଛନ୍ତି। ଗୋଟିଏ ଉଦାହରଣ ନିଅନ୍ତୁ, ମୃଗୁଣୀଙ୍କର ଉଦାହରଣ। ସୁବାହୁ ବୋଲିଣ ଯେ ଏକଇ ଘୋରବନ, ହର ପାର୍ବତୀଙ୍କର ଅଟଇ କ୍ରୀଡ଼ାସ୍ଥାନ, ତାରାବତୀ ହରିଣୀ ଚରଇ ତହିଁ ନୀତି, ମହାଦେବ ପ୍ରସାଦେ ନଥାଇ ତାର ଭ୍ରାନ୍ତି। ଗର୍ଭବାସ ହେଇଛି ହରିଣୀର, ହରିଣୀର ଗର୍ଭବାସ ହେଇଛି, ଅରଣ୍ୟ ଭିତରେ ଚରୁଛି, ସୁବାହୁ ବନରେ ଚରୁଛି। ଗର୍ଭବାସ ହେତୁ ତାର ଅଳସ ଗମନ, ସଙ୍ଗରେ ଅଛନ୍ତି ବେନି ବାଳୁତ ନନ୍ଦନ। ଦୈବ ବିପାକ କଥା କେ କରିବ ଆନ, ଯାହା ତା କପାଳେ ଧାତା କରିଛି ଲିଖନ। ଦିନେ ହରିଣୀ ଚରୁଛି, ଏମିତି ବର୍ଷା ହେଉଥିଲା। ଏକ ଦିନେ ହରିଣୀ ବନସ୍ତେ ଚରୁଥିଲା ମା କାମ୍ପିଲ୍ୟବାସିନୀ ମା ସୁଭଦ୍ରିକେ। ଆଜି ଆପଣ ବଡ଼ ଭାଇଙ୍କ ସାଙ୍ଗରେ, ଦୁଇ ବଡ଼ ଭାଇଙ୍କ ସାଙ୍ଗରେ ଯାଇଥିଲେ। ଆଜି ମାଙ୍କର ରୋଷ, ମାଙ୍କର ଅଭିମାନ, ଆଜି ଏ ରୋଷ ତୁମରି ପାଇଁ। ଏ ମାଙ୍କର ପରବର୍ତ୍ତୀ ସମୟରେ ମା ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରଖ୍ୟାପନ କରିବେ, ଉପସ୍ଥାପିତ କରିବେ ଯେ କେମିତି ତମର ଭଉଣୀ କେମିତି ନା ଇଏ ଦେହେ ମାଖି ଥାଏ ବନକ ହଳଦୀ, ପିନ୍ଧି କଳା ଶାଢ଼ୀ ଖଣ୍ଡେ, ଛାତିକି ଫୁଲାଇ ଅଣ୍ଟା ଦୋହଲାଇ ବୁଲୁଥାଏ ଦାଣ୍ଡେ ଦାଣ୍ଡେ। ଭାଇ ଯେ ମନ୍ତକୁ ଭଉଣୀ ତେ ମନ୍ତ, ଭଉଣୀ ଭାଇ ଯେ ମନ୍ତକୁ ଭଉଣୀ ତେ ମନ୍ତ, କେ କାହାକୁ ନୁହେଁ ଉଣା। ଆଜି ଭାଉଜ ଏଇ ଉଲୁଗୁଣା ଦେବେ ମା ତମକୁ ଯେ ଗୋପପୁରେ ରହି ଶିଖିଲ ଗୋସାଇଁ ଗଉଡ଼ିଆ ଓଝା ମଣା। ମା ଆଜି ଅନେକ ଉଲୁଗୁଣା ଦେବେ, କିନ୍ତୁ ତଥାପି ବି ଆପଣ ଆଜି ପାରିବାରିକ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଆପଣ ରହିବେ, ଭାଉଜ ରହିବେ, ମା ଲକ୍ଷ୍ମୀ ସାନ୍ତାଣୀ ରହିବେ, ମା ଲକ୍ଷ୍ମୀ ଠାକୁରାଣୀ ରହିବେ, ମା ବିମଳା ରହିବେ ଏବଂ ସେଠି କିଏ ସେ ଆଉ ରହିବେ, ଭୂଦେବୀ ଶ୍ରୀଦେବୀଙ୍କ ସହିତ ଆପଣ ଦୁଇ ଭାଇଙ୍କ ସହିତ, ବଳଭଦ୍ର ମହାପ୍ରଭୁଙ୍କ ବଡ଼ ଭାଇ ଏବଂ ତାହା ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଆପଣ ସେଇଠି ରହିବେ। ଇଏ ଇତକରେ ଇଏ ସବୁ ଦୈନନ୍ଦିନ ଜୀବନର କଥା, ତେଲ ଲୁଣ ସଂସାରର କଥା। ପ୍ରଭୁ, ଆପଣଙ୍କର ବି ଗୋଟେ ତେଲ ଲୁଣ ସଂସାର ଅଛି। ସେଇ ଆପଣଙ୍କର ତେଲ ଲୁଣ ସଂସାର ଅଛି। ଆପଣ ଦେବାଧିରାଜ ହେଇ ମଧ୍ୟ ଆପଣ ତେଲ ଲୁଣ ସଂସାରର ବଶବର୍ତ୍ତୀ। ଆପଣ ଏଇ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହେଲେ ମଧ୍ୟ ଆପଣଙ୍କର ଘର ଅଛି, ଆପଣଙ୍କର ପତ୍ନୀ ଅଛି, ଆପଣଙ୍କର ଭାଇ ଅଛି, ଆପଣଙ୍କର ଭଉଣୀ ଅଛି, ଆପଣଙ୍କର ମା ଅଛନ୍ତି, ଆପଣଙ୍କର ସଖାସଖୀ ଅଛନ୍ତି ଏବଂ ଆପଣଙ୍କର ପ୍ରଜାମାନେ ଅଛନ୍ତି, ଆପଣଙ୍କର ଭକ୍ତମାନେ ଅଛନ୍ତି। ଏଇ କଥାକୁ ପ୍ରଖ୍ୟାପନ କରିବା ପାଇଁ ଇଏ ରଥଯାତ୍ରା, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏ ରଥଯାତ୍ରା, ମୃଗୁଣୀକୁ ଉଦ୍ଧାର କରିବା ପାଇଁ ଏ ରଥଯାତ୍ରା, ଗଜରାଜକୁ ଉଦ୍ଧାର କରିବା ପାଇଁ ଏଇ ରଥଯାତ୍ରା। ତେଣୁ ପ୍ରଭୁ ଆଜି କ'ଣ କରିଛନ୍ତି? ଏକ ଦିନେ ମୃଗୁଣୀ ବନସ୍ତେ ଚରୁଥିଲା, ବିରୂପାକ୍ଷ ଶବର ଯେ ସେ ସ୍ଥାନେ ମିଳିଲା। ଦେଖିଲା ହରିଣୀ ସଙ୍ଗେ ଛନ୍ତି ପିଲା ବେନି, ହରିଣୀ ସହିତ ଦୁଇଟି ପିଲା ଅଛନ୍ତି। ବିଧାତା ସୁମରିଣ ମାରିଲା ମୁରୁଧନି, 3 ଦିନ ଉପାସକୁ ମିଳିଛି ଆହାର, କ୍ଷୁଧା ମେଣ୍ଟାଇବି ଆଜି ପିଇତା ରୁଧିର, ବନ୍ଧୁ ଭାଇ ସୋଦର କୁଟୁମ୍ବ ଶଙ୍ଖୋଳିବି, ଉଦରୁ ସଞ୍ଚିଣ ପୁତ୍ର ନାତିଙ୍କି ଲୋଡ଼ିବି। ଖୁସି ହେଇକିରି କ'ଣ କରୁଛି ନା ଶବର ନା, ଏତେ ବୋଲି ଶବର ଯେ ମନରେ ହରସ, ବିଧାତା ସୁମରି ଉଗାଳିଲା ଦଶ ଦିଶ, ବେନି ପାଶେ ଜାଲ ବାଡ଼ ପାତିଲା ହରସେ, ପଛରେ ଦୋହରା ଅଗ୍ନି ଲଗାଇଲା ରୋଷେ, ଆଗେ ଧନୁ ଧରିଣ ଯେ ନିଜେ ଧନୁ ଧରିଣ ଯେ ଆଗେ ଉଭା ହେଲା, ଧର ମାର ବୋଲିଣ ଶ୍ୱାନଙ୍କୁ ପେଶି ଦେଲା। ଏମନ୍ତ ପ୍ରକାରେ ଯେ ହରିଣୀ ଚରୁଥିଲା, ଗହଳ ଚହଳ ଶୁଣି ବଦନ ଟେକିଲା। ଦେଖିଲା ହରିଣୀ ବେନି ପାଖରେ ଯେ ଆଗ ପାଖରେ ଯେ ବ୍ୟାଧ, ବେନି ପାର୍ଶ୍ୱେ ଜାଲ, ପଛ କତିରେ ଅନଳ ଜଳେ ପରଖର, ଆଉ ଯିବାକୁ ବାଟ ନାହିଁ। ହରିଣୀ ଚିନ୍ତା କରୁଛି, ହେ ପ୍ରଭୁ, ଆପଣଙ୍କର ପଦ୍ମନେତ୍ରକୁ ଚିନ୍ତା କରୁଛି। ତାହା ଦେଖି ତରସ୍ତ ଯେ ହୋଇଲା ହରିଣୀ, ବିପଦ ପଡ଼ିଲା ମୋତେ ରଖ ଚକ୍ରପାଣି। ହରିଣୀ ଚିନ୍ତା କରୁଛି, ହେ କ୍ଷମାନୁକମ୍ପାଧର, ହେ କ୍ଷମାନୁକମ୍ପାଧର, ହେ କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର, ହେ ପ୍ରଭୁ, ଆପଣ ଲକ୍ଷ୍ମୀ ମାଙ୍କଠୁ ଅଲଗା ହେଲେ କେତେବେଳେ କି? ଆପଣ ସୀତାରାମ କେତେବେଳେ ହେଲେ ଅଲଗା ନୁହନ୍ତି, ସବୁବେଳେ ଜଡ଼ କେତେବେଳେ ଅଲଗା ନୁହନ୍ତି। ତେଣୁ ପ୍ରଭୁ ଗିରାଗ ରଥ ଜଳ ବିଚି ସମ କହିୟତ ଭିନ୍ନ ଭିନ୍ନ, ବନ୍ଦୌ ସୀତାରାମ ପଦ ଚିହ୍ନକେ ପରମ ଗତି ଖିନ୍ନ। ଗିରା ଅରଥ ଜଳ, ଗିରା କଥା ଏବଂ ତାର ଅର୍ଥ ଯେମିତି ଏକାଠି, ଜଳ ଏବଂ ତାର ତରଙ୍ଗ ଯେମିତି ଏକାଠି, ଆପଣ ଏବଂ ମହାଲକ୍ଷ୍ମୀ ସେମିତି ଏକାଠି, ଏବଂ ସୀତା ଏବଂ ରାମ ସେମିତି ଏକାଠି, ରାଧା ଏବଂ ଶ୍ୟାମ ସେମିତି ଏକାଠି। ପ୍ରଭୁ, ଆପଣ କେତେବେଳେ କି ରାଗରଥ ଜଳ ବିଚି ସମ କହିୟତ ଭିନ୍ନ ଅଭିନ୍ନ, ବନ୍ଦୌ ସୀତା ରାମ ପଦ, ଆପଣଙ୍କର ପଦବନ୍ଦନା କରୁଛି, ଚିହ୍ନକେ ପରମ ଗତି କିନ୍ନ। ଆଜି ମୃଗୁଣୀ ଚିନ୍ତା କରୁଛି, କ୍ଷମାନୁକମ୍ପାଧର ହେ କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର, ହେ ବଳଭଦ୍ର ମହାପ୍ରଭୁ, ଆପଣ ସଜ ହେଉଛନ୍ତି ପ୍ରଭୁ, ଆପଣ ବେଶ ହେଉଛନ୍ତି। କେତେ ବେଶ ହେଇନାହାନ୍ତି ଆପଣ ବୃନ୍ଦାବନରେ, କେତେ ବେଶ ହେଇନାହାନ୍ତି ଗୋପରେ, କେତେ ବେଶ ହେଇନାହାନ୍ତି। ଆଜି ସେଇ ବେଶ ମନେ ପଡ଼ୁଛି, ସେଇ ପୁଷ୍ପ ଲଗାଉଛନ୍ତି, ସେଇ ପତ୍ର ଲଗାଉଛନ୍ତି, ସେଇ ଫୁଲ ଲଗାଉଛନ୍ତି। ଆପଣ କେତେ, ଆପଣ ସବୁ ଆପଣଙ୍କର ଯେଉଁ ପୂର୍ବ ଅବତାର କୃଷ୍ଣାବତାରକୁ ମନେ ପକାଉଛନ୍ତି, ରାମାବତାରକୁ ମନେ ପକାଉଛନ୍ତି। କଦମ୍ବ ମୂଳିଆ କାଇଁଚ ମାଳିଆ କେକି ପୁଚ୍ଛ ଚାରୁ ଚୁଳିଆ ଚିକଣ କାଳିଆ କଦମ୍ବ ମୂଳିଆ ମଣିମକର କୁଣ୍ଡଳିଆ କଳିତ ଲଳିତ ପିତ ଦୁକୁଳିଆ କଳଙ୍କ ରହିତ କଳା କରଜିତ ସୁନ୍ଦର ମୁଖମଣ୍ଡଳିଆ। ହେ ପ୍ରଭୁ, ଆପଣ ଆଜି ଆସୁଛନ୍ତି, କର୍ମଭୂମିକୁ ଆସୁଛନ୍ତି। ଆଜି ମୃଗୁଣୀ ଚିନ୍ତା କରୁଛି, ହେ କ୍ଷମାନୁକମ୍ପାଧର କ୍ଷୀର ସାଗର ସମ୍ଭବାକୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର, ହେ ଆପଣ କେତେବେଳେ ମା ଲକ୍ଷ୍ମୀଙ୍କ ଠାରୁ ଅଲଗା ହେଇନାହାନ୍ତି। କ୍ଷିତି ଚକ୍ରବାଳ ମହାଭୀତି ନିବାରଣ, ହେ ପ୍ରଭୁ, ଆପଣ ଦେଖୁଛନ୍ତି ଆଜି ମୃଗୁଣୀକି, ଆପଣଙ୍କର ଚକାନୟନ ଦେଖୁଛି, ଆପଣ ମଧ୍ୟ ଏ ବିଶ୍ୱ ଜଗତକୁ ବିସ୍ଫାରିତ ନେତ୍ରରେ ଅବଲୋକନ କରୁଛନ୍ତି। କ୍ଷିତି ଚକ୍ରବାଳ ମହାଭୀତି ନିବାରଣ ହେ, ଶ୍ରୁତିଶିର ଅବତଂସାକୃତି ଶ୍ରୀଚରଣ ହେ, ମରାଳ ବିହରଣ କରାର୍ଚିତ ଚରଣ ଧରା ଭାରା ହରଣ ବରାବର ଶରଣ ତରାବର କିରଣ ସୁରଗଣ ତାରଣ ନଖାଂଶୁ ସୁରଗଣ ଶିଖାଭରଣ ହେ। ମୃଗୁଣୀ ଚିନ୍ତା କରୁଛି, ହେ ପ୍ରଭୁ, ମୋତେ ରକ୍ଷା କର, ରକ୍ଷା କର, ରକ୍ଷା କର। କିଏ ଡାକିଛି, ଯିଏ ଡାକିଛି ପ୍ରଭୁ ଆପଣ ତାକୁ ରକ୍ଷା କରିଛନ୍ତି। ସୁବାହୁ ବନୁ ବୈକୁଣ୍ଠ ସହସ୍ର ଯୋଜନ, ଏତେ ଦୂର ଡାକତା ଶୁଭଇ ଘନ ଘନ, ନିକଟେ ଡାକିଲା ପ୍ରାୟ ଶୁଭଇ ଅନୁପମ, ସହସ୍ରେକ ବଜ୍ର କି ପଡ଼ିଲା ଏକ ସ୍ଥାନ। ପ୍ରଭୁ ଆପଣ କଲେ କ'ଣ ନା ବାସବ କୁରାଇ ଆଜ୍ଞା ଦେଲେ ଦାଶରଥି, ଘୋର ବନେ ମୃଗୁଣୀ କି ପଡ଼ିଛି ବିପତ୍ତି, ଘୋର ଜଳ ବରଷ ଅନଳ ଲିଭି ଯାଉ, ବଜ୍ରମାର ବ୍ୟାଧକୁ ଶ୍ୱାନକୁ ସର୍ପ ଖାଉ, ବଜ୍ରଘାତ ବାତାଘାତେ ତାର ଜାଲ ବାଡ଼ ହେଉ ନାରଖାର, ପବନ ଦେବ ହେ ତୁମ୍ଭେ ବେଗ ହୋଇ ଚଳ। ପ୍ରଭୁ ଆପଣ ପବନକୁ ଆଜ୍ଞା ଦେଇଛନ୍ତି, କାରଣ ଆପଣଙ୍କର ଶକ୍ତିରେ, ଆପଣଙ୍କର ତେଜରେ, ଆପଣଙ୍କର ପ୍ରତାପରେ ପ୍ରବଣ ହେଉଛି ବଳିଆନ। ତେଣୁ ତୁହିଟି ଅଗ୍ନିରୁଦ୍ର ଇନ୍ଦ୍ର, ନୟନୁ ଜାତ ସୂର୍ଯ୍ୟଚନ୍ଦ୍ର, ଭୁଜରୁ ଅନନ୍ତ ମୂରତି, କଣ୍ଠରୁ ଜାତ ସରସ୍ୱତୀ, ସଦା ଚଞ୍ଚଳ ନିଦ୍ରା ନାହିଁ, ଏରୂପେ ଶୂନ୍ୟ ଅଛୁ ରହି, ଏମନ୍ତେ ଅଶେଷ ମହିମା, କେବର୍ଣ୍ଣି ପାରେ ଗୁଣସୀମା, ତୋ ନାମ କରୁଥିଲେ ଲୟ, କୋଟିଏ ଜନ୍ମ ପାପକ୍ଷୟ, ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ଆଦି, ହାରତ ଭଞ୍ଜନ ତୋ ବାନା, ବିପଦ କାଳେ ବଜ୍ରସେନା, ହୋଇଲ ଦଶ ଅବତାର, ନାସିଲ ମେଦିନୀର ଭାର, ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁନାଥ ପରମ ଦୟାଳୁ, ତୁ ଅଟୁ ଦରିଦ୍ରର ଧନ, ତା ତତ୍ତ୍ୱ ବୁଝୁ ଜାଣୁ ମନ, ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେନେ, ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ମୃଗୁଣୀ ଡାକୁଛି, ପ୍ରଭୁ, ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେନେ, ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ପ୍ରଭୁ, ଏତିକି ବେଳେ ଆପଣ ଆଉ ସହିପାରିନାହାନ୍ତି। ତେବେ ବର୍ଷା ହେଇଛନ୍ତି ଏବଂ ବର୍ଷାରେ ଏ ଅଗ୍ନି ନିର୍ବାପିତ ହେଇଛନ୍ତି। ସର୍ପାଘାତରେ ଘାତ ଶବରର ମୃତ୍ୟୁ ହେଇଛି, ପବନର ଆଘାତରେ ଜାଲବାଡ଼ ଛିଡ଼ି ଯାଇଛନ୍ତି ଏବଂ ଏବେ ହରିଣୀ ଆନନ୍ଦିତା ହେଇଛନ୍ତି। ସାଙ୍ଗରେ ଦୁଇଟି ଛୋଟ ଛୋଟ ଶାବକ, ଗର୍ଭରେ ଗୋଟିଏ ଶାବକ, ଧୀରେ ଧୀରେ କରଇ ଚାରୁ ଗତି, ସଙ୍ଗେ ମୃଗ ଶିଶୁମାନେ ଅଛନ୍ତି। ପ୍ରଭୁ, ଇଏ କାହାର କୃପା? ଏ ଜଗତ ଅଶେଷ କୃପାରେ, ଆପଣଙ୍କ କୃପାରେ ପରା ଚାଲିଛି ଏ ଜଗତ, ନହେଲେ ଏ ଜଗତ ଚାଲନ୍ତା ନାହିଁ। କାରଣ ସବୁ ଶକ୍ତିର ଆଧାର ହେଉଛ ତୁମେ। ଆପଣ ସୂର୍ଯ୍ୟଙ୍କୁ ଦେଇଛନ୍ତି ଶକ୍ତି। ଏ ସୂର୍ଯ୍ୟ କାହାର ଶକ୍ତି ନେଇକରି ସୂର୍ଯ୍ୟ ଆଜି ବଳିଆନ? କାହାର ଶକ୍ତିରେ ସୂର୍ଯ୍ୟ ଆଜି ଏତେ ଶକ୍ତି, ଅଫୁରନ୍ତ ଶକ୍ତିର ଉତ୍ସ? ବର୍ତ୍ତମାନ ଚିନ୍ତା କରାଯାଉଛି ଯେ ଯଦି ବିକଳ୍ପ ଶକ୍ତି ଭାବରେ ବ୍ୟବହୃତ କରାଯାଏ, ତାହେଲେ ଆଗାମୀ ଦିନରେ ସିଏ ହେବ ସୌର ଶକ୍ତି। ଏ ସୂର୍ଯ୍ୟ କାହାଠାରୁ ଏ ଶକ୍ତି ପାଇଲେ? ସୂର୍ଯ୍ୟ ଏ ଜ୍ଞାନ କାହାଠାରୁ ପାଇଲେ? ଆପଣ ଭଗବତ ଗୀତାରେ କହିଛନ୍ତି ଯେ ଏ ଜ୍ଞାନ ମୁଁ ଦେଇଛି, ମୁଁ ଏଇ ସୂର୍ଯ୍ୟଙ୍କୁ ଏଇ ଜ୍ଞାନ ଦେଇଛି, ଏଇ ତତ୍ତ୍ୱ ଦେଇଛି, ଜଗତକୁ ପାଳନ କରିବାର ତତ୍ତ୍ୱ ଦେଇଛି।